ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯାଇ ବେଙ୍ଗାଲୁରୁରେ 1360 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ବେଙ୍ଗାଲୁରୁରେ ବଡ଼ ରୋଡ ଶୋ କରି ମହିଳାମାନଙ୍କୁ ସମ୍ବୋଧନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ବାଲି ଅନ୍ତା ଘଟଣାରେ ଚାରି ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବଦଳିବ ପୁରୁଣା ସରକାରୀ ଗାଡ଼ି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯୋଗାଇ ଦିଆଯିବ ବୁଲେଟ ପ୍ରୁଫ ଗାଡ଼ି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି, ଯାହାଦ୍ୱାରା ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବେ ବୁଲେଟ ପ୍ରୁଫ ଗାଡ଼ିରେ ଚାଲିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରୁ ତେଲେଙ୍ଗାନା ଗସ୍ତରେ ଯାଇ ତେଲେଙ୍ଗାନାରେ 4000 କୋଟି ଟଙ୍କାର ବିଭିନ୍ନ ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ସେହିପରି ତେଲେଙ୍ଗାନାରେ ବଡ଼ ବଡ଼ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା 50,000 ବେରୋଜଗାରୀ ଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡର ବଡ଼ ପଦକ୍ଷେପ। କ୍ୟାରିୟର ଏବଂ ପ୍ରବେଶିକା ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବେ ସମସ୍ତ ସ୍କୁଲ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦଶମ ପରେ କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେ ନେଇ ବୋର୍ଡ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିପଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନ। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ସ୍ଥଳ ନିକଟରୁ ଜେଲେଟିନ୍ ଷ୍ଟିକ୍ ଜବତ, ଜଣେ ସନ୍ଦିଗ୍ଧକୁ ଗିରଫ କଲା ପୋଲିସ। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରେ ଆସାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ମେ 12 ତାରିଖରେ ଆସାମର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ହିମନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ଖବର, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଥଲାପତି ବିଜୟ। ରାହୁଲ ଗାନ୍ଧୀଙ୍କ ସହ ନେଲେ ସେଲଫି। ମଞ୍ଚସ୍ଥଳରୁ ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 50ରୁ 60 କିମି ବହିବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି କଟକ, ଜଗତସିଂହପୁର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୋର୍ଡରରେ ବଡ଼ ହଲଚଲ। ରାତି ଅଧିଆ ଭାରତ ବାଂଲାଦେଶ ବୋର୍ଡରେ ହେଲା ବଡ଼ ପରିବର୍ତ୍ତନ। ଆଲର୍ଟରେ ଭାରତୀୟ ଯବାନ। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ନିଦ ହଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁ ଶିବିରରେ କାଳ ପାଲଟିବ ଅଗ୍ନି 5। ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ କଲା ଡିଆରଡିଓ। ସେପଟେ ଏହି ମିସାଇଲ 5000 କିଲୋମିଟର ପର୍ଯ୍ୟନ୍ତ ଯାଇ ପାକିସ୍ତାନ, ଚୀନ ଉପରେ ଆକ୍ରମଣ କରିବ। ଏହି ମିସାଇଲକୁ ଚୀନ ପାକିସ୍ତାନ ସୀମାରେ ମୁତୟନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଡ଼ ହବ ଭୟଙ୍କର ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ଆସନ୍ତା 12 ତାରିଖରେ ଲଘୁଚାପର ରୂପ ନେବ। ସେହିପରି 13 ତାରିଖରେ ଏହି ଲଘୁଚାପ ଅବପାତର ରୂପ ନେବ। 14ରୁ 16 ତାରିଖ ମଧ୍ୟରେ ଏହି ବାତ୍ୟା ଆନ୍ଧ୍ରପ୍ରଦେଶ, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ମାଡ଼ ହେବ। ଏହି ସମୟରେ ପବନର ବେଗ 100ରୁ 120 କିମି ବୋହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆଉ ଏଲପିଜି ଗ୍ୟାସରେ ମିଳିବନି ସବସିଡି ଟଙ୍କା। କେନ୍ଦ୍ର ସରକାର ନେଲେ କଡ଼ା ନିଷ୍ପତ୍ତି। ସେପଟେ ଯେଉଁ ଗ୍ରାହକମାନଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ରହିଛି, ସେମାନଙ୍କୁ ଆଉ ଉଜ୍ଜଳା ଯୋଜନାରେ ଏଲପିଜି ଗ୍ୟାସରେ ସବସିଡି ଟଙ୍କା 300 ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କ ପରିବାରର ବର୍ଷକୁ ଆୟ 10 ଲକ୍ଷ ଟଙ୍କା ରହିଛି, ତେବେ ଆପଣଙ୍କୁ ଏଲପିଜି ଗ୍ୟାସରେ ଆଉ 300 ଟଙ୍କା ସବସିଡି ମିଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସହିପାରୁନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁରେ ଥଲାପତି ବିଜୟଙ୍କ ଟିଭିକେକୁ ସମର୍ଥନ କରୁଥିବାରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଗସ୍ତରେ ଆସିବେ। ଖୋର୍ଦ୍ଧାରେ 300 କୋଟି ଟଙ୍କାର ବିଭିନ୍ନ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ, ଯାହାଦ୍ୱାରା ଆଗାମୀ ଦିନରେ ଖୋର୍ଦ୍ଧା ଅଞ୍ଚଳର ଲୋକଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟ ଗସ୍ତରେ ଯିବେ। ଗୁଜୁରାଟରେ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିପରି ସୋମନାଥ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରିବା ସହିତ ଆଳତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମହିଳାଙ୍କ ସମାନତା ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ଆହ୍ୱାନ। କାଲିଠାରୁ 25 ତାରିଖ ଯାଏଁ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ସାରା ଓଡ଼ିଶାରେ ଆରମ୍ଭ ହେବ। ଯୋଗଦେବେ ନବୀନ ପଟ୍ଟନାୟକ, ଗର୍ଜିବ ବିଜେଡି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଗରିବ ଲୋକଙ୍କୁ ମିଳିବ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ସେପଟେ ତାମିଲନାଡୁରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଥଲାପତି ବିଜୟ। ନିଜ ପ୍ରତିଶ୍ରୁତି ମୁତାବକ ବିଜୟ ଘୋଷଣା କରିଛନ୍ତି ଯେ ଆଜିଠାରୁ ଯେଉଁ ଲୋକମାନଙ୍କର 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଆସିବେ, ସରକାର ବହନ କରିବେ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ 200 ୟୁନିଟ୍ ମାଗଣା ବିଜୁଳି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏହି ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ, ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ଚଳିତ ମାସରେ ବିଭିନ୍ନ ପର୍ବପର୍ବାଣୀ ପାଇଁ 9 ଦିନ କାଳ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ଏସ୍ଏଚଜି ମହିଳାମାନଙ୍କ ଋଣ ଟଙ୍କା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ସେପଟେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ନିଜ ପ୍ରତିଶ୍ରୁତି ମୁତାବକ ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି। ସେହିପରି ଏସ୍ଏଚଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଛନ୍ତି ଥଲାପତି ବିଜୟ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରୁ ସବୁଦିନ ପାଇଁ ବନ୍ଦ ହେବ ଗଞ୍ଜେଇ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଦିନରେ 2 କୋଟି ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କଲା ଅବକାରୀ ବିଭାଗ। ସେପଟେ ସାରା ଓଡ଼ିଶାରେ ଗଞ୍ଜେଇ ବେପାର ବନ୍ଦ କରିବା ପାଇଁ ଏବେ ସବୁ ଜିଲ୍ଲାରେ ଚଢ଼ାଉ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଆମେରିକା, କାନାଡା ଓ ଅଷ୍ଟ୍ରେଲିଆ ସମେତ ବିଶ୍ୱର 9000 ବିଶ୍ୱବିଦ୍ୟାଳୟ ଉପରେ ସାଇବର ଆକ୍ରମଣ ହେଲା। ସେହିପରି ଭାରତର ବିଶ୍ୱବିଦ୍ୟାଳୟ ଉପରେ ସାଇବର ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି, ଯାହାକୁ ନେଇ ସାଇବର ସେଲ୍ ଅଧିକ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 23ତମ କିସ୍ତି ପୂର୍ବରୁ କରିନିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବେ। ଯେଉଁ ଚାଷୀ ଭାଇମାନେ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡକୁ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ। ସେହିପରି ଯେଉଁ ଚାଷୀ ଭାଇମାନେ ନିଜ ବ୍ୟାଙ୍କ ଖାତାରେ ଏନ୍ପିସିଆଇ କ୍ଲିୟର କରାଇ ନାହାନ୍ତି କିମ୍ବା eKYC କରିନାହାନ୍ତି କିମ୍ବା ଆଧାର ସିଡ଼ିଂ କରିନାହାନ୍ତି, ଜଲ୍ଦି କରାଇ ନିଅନ୍ତୁ, ନଚେତ ଆପଣଙ୍କୁ ଆସନ୍ତା ମାସର ଦ୍ୱିତୀୟ ସପ୍ତାହରେ ମିଳି ନପାରେ ପିଏମ୍ କିଷାନ ଯୋଜନାର ଟଙ୍କା।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତରୁ ମେ ମାସରେ 14,000 କୋଟି ଟଙ୍କା ଉଠାଇ ନେଲେ ବିଦେଶୀ ନିବେଶକ। ସେହିପରି 2026 ମସିହା ଶେଷ ନ ହେଉଣୁ 2 ଲକ୍ଷ କୋଟି ଟଙ୍କା ଉଠାଇ ନେଇଛନ୍ତି ବିଦେଶୀ ନିବେଶକ। ପରବର୍ତ୍ତୀ ଖବର, ଲକ୍ଷ୍ନୌକୁ 5 ୱିକେଟରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗ। ସେପଟେ ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ ଦଳ 20 ଓଭରରେ 8 ୱିକେଟ ହରାଇ 203 ରନ୍ କରିଥିଲା। ଏହାରି ଜବାବରେ 19.2 ଓଭରରେ 5 ୱିକେଟ ହରାଇ 208 ରନ୍ କରି ଲକ୍ଷ୍ନୌକୁ 5 ୱିକେଟରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଭାରତରେ ବଢ଼ିବ ଆହୁରି ଦରଦାମ, ବିଭିନ୍ନ ଖାଦ୍ୟ ସାମଗ୍ରୀ ଆହୁରି ମହଙ୍ଗା ହେବ। ହର୍ମୁଜ ପ୍ରଣାଳୀ ଦେଇ ଆସୁନି ଅଧିକ ସାମଗ୍ରୀ। ସେପଟେ ବିଶ୍ୱବ୍ୟାପୀ ଖାଦ୍ୟ ଦର ଗତ 3 ବର୍ଷରେ ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚିଛି। 1.6% ବୃଦ୍ଧି ପାଇ 2.5 ପ୍ରତିଶତରେ ପହଞ୍ଚିଛି। ଫଳରେ ଭାରତରେ ବିଭିନ୍ନ ଖାଦ୍ୟ ସାମଗ୍ରୀ, ଅଟା, ଡାଲି ସବୁ ମହଙ୍ଗା ହେବ। ପରବର୍ତ୍ତୀ ଖବର, ବିଶ୍ୱଗୁରୁ ନରେନ୍ଦ୍ର ମୋଦି ନୁହେଁ, ବିଶ୍ୱଗୁରୁ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇରାନ ଆମେରିକା ଯୁଦ୍ଧ ବନ୍ଦ କରିବେ, କାରଣ ପୁଣି ଥରେ ପାକିସ୍ତାନରେ ହବ ବଡ଼ ବୈଠକ। ସେପଟେ ଯୁଦ୍ଧ ବନ୍ଦ କରିବା ପାଇଁ ପାକିସ୍ତାନକୁ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇରାନ ରାଷ୍ଟ୍ରପତି। ପାକିସ୍ତାନଙ୍କ ମଧ୍ୟସ୍ଥତାରେ ଇରାନ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦର ଏଚ୍ଆଇସିସିରୁ 9400 କୋଟି ମୂଲ୍ୟର ବିକାଶ ପ୍ରକଳ୍ପର ଭର୍ଚୁଆଲ ଭାବରେ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ହାଇଦ୍ରାବାଦରେ ମିଳିବ ବେରୋଜଗାରୀଙ୍କୁ ରୋଜଗାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଦ୍ରା ଯୋଜନାରେ ଲୋନ ଟଙ୍କା ପ୍ରଦାନ କଲେ। ସେପଟେ କର୍ଣ୍ଣାଟକ ଗସ୍ତରେ ଯାଇ ବେଙ୍ଗାଲୁରୁରେ 10,000 ଯୁବପିଢ଼ିଙ୍କୁ ମୁଦ୍ରା ଯୋଜନାରେ 50,000 ଟଙ୍କାର ଋଣ ପ୍ରଦାନ କରିଛନ୍ତି। ଯଦି ଆପଣ ଜଣେ ଯୁବପିଢ଼ି, ଆପଣ ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଦ୍ରା ଯୋଜନାରେ ଲୋନ ଟଙ୍କା ପାଇଁ ବ୍ୟାଙ୍କରେ ଆବେଦନ କରିପାରିବେ। ଆପଣଙ୍କର ସବୁ ଡକୁମେଣ୍ଟ ନେଇ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ମୁଦ୍ରା ଲୋନ ମାଧ୍ୟମରେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ମିଳିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରୁ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ପରିବର୍ତ୍ତନ ହେଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,370 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,39,660 ଟଙ୍କାରେ ପହଞ୍ଚିଥିବା ବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,240 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ବି ଜାରି ରହିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ଆଜି ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ସେପଟେ ଟିଟଲାଗଡ଼, ଅନୁଗୁଳ, କଣ୍ଟାବାଞ୍ଜି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ବିଜୟ ଖୋଲିଦେଲେ ଗୁମର, ଭଡ଼କିଲେ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। 10 ଲକ୍ଷ କୋଟିର ଋଣକୁ ନେଇ ମୁହାଁମୁହିଁ ହେଲେ ନୂଆ ମୁଖ୍ୟମନ୍ତ୍ରୀ ଓ ପୁରୁଣା ମୁଖ୍ୟମନ୍ତ୍ରୀ। ସେପଟେ ଥଲାପତି ବିଜୟ କହିଛନ୍ତି, ପୂର୍ବ ସରକାର 10 ଲକ୍ଷ କୋଟି ଟଙ୍କାର ଋଣ ଟଙ୍କା ଛାଡ଼ି ଯାଇଛନ୍ତି ଏବଂ ସରକାରୀ ଖଜଣା ଖାଲି କରିଦେଇଛନ୍ତି, କିନ୍ତୁ ତାମିଲନାଡୁର ଋଣ ସ୍ତର ନିର୍ଦ୍ଧାରିତ ସୀମା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆମର ନାହିଁ ଭରସା। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ଶାସନରେ ଯେଉଁ ସରକାରୀ ଅଫିସରମାନେ ଟଙ୍କା ହରିଲୁଟ କରୁଥିଲେ, ସେମାନଙ୍କ ଯାଉଛି ଚାକିରି, ସେମାନଙ୍କୁ ଜେଲକୁ ପଠାଉଛନ୍ତି ମୋହନ ମାଝୀ। ପଡ଼େ ଓଡ଼ିଶା ଭିଜିଲାନ୍ସ ଭଦ୍ରକର ଚାନ୍ଦବାଲି ସବ୍ ଟ୍ରେଜେରୀ ଅଫିସର ପୂର୍ବତନ ବରିଷ୍ଠ ସହାୟକ ସନ୍ତୋଷ କୁମାର ପଣ୍ଡାଙ୍କୁ 8 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ଗିରଫ କରିଛି। ସେହିପରି ବିଜେଡି ଶାସନରେ ଯେଉଁ ସରକାରୀ ଅଫିସରମାନେ ଟଙ୍କା ଲାଞ୍ଚ ନେଇ ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇଛନ୍ତି, ସେହି ସବୁ ଟଙ୍କାକୁ ଏବେ ଜବତ କରାଯିବ, ସେହି ଅଫିସରକୁ ଜେଲକୁ ପଠାଯିବ ବୋଲି ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କୁ ଦମଦାର ଅଫର ଦେଲେ ନରେନ୍ଦ୍ର ମୋଦି। କହିଲେ, ଭାରତୀୟ ଜନତା ପାର୍ଟି ଓ ମୋ ସହିତ ଯୋଗ ଦିଅନ୍ତୁ। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଶ୍ରମିକମାନଙ୍କୁ ଦେଉଛନ୍ତି କମ ମଜୁରୀ ଟଙ୍କା, ପ୍ରଶ୍ନ ଉଠାଇଲା ବିଜେଡି। ସେପଟେ ମହାରାଷ୍ଟ୍ର, ରାଜସ୍ଥାନଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ଦିଲ୍ଲୀ ଶ୍ରମିକମାନଙ୍କ ଠାରୁ ଓଡ଼ିଶାର ଶ୍ରମିକମାନଙ୍କୁ 66% କମ ମଜୁରୀ ଟଙ୍କା ମିଳୁଛି। ସେହିପରି ଛତିଶଗଡ଼ର ଶ୍ରମିକମାନଙ୍କୁ 70% କମ ମଜୁରୀ ଟଙ୍କା ମିଳୁଛି। ତେଣୁ ଓଡ଼ିଶା ଶ୍ରମିକମାନଙ୍କର ମଜୁରୀ ଟଙ୍କା ବଢ଼ାଇବା ପାଇଁ ନବୀନ ପଟ୍ଟନାୟକ ମୋହନଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଗାଁରେ ମିଳିଲାନି ବିଶୁଦ୍ଧ ପାନୀୟ ଜଳ, ଆନ୍ଦୋଳନ କଲେ ଗ୍ରାମବାସୀ, ତୁରନ୍ତ ପାଣି ଯୋଗାଇ ଦେଲେ ବିଧାୟକ। 24 ଘଣ୍ଟା ଭିତରେ କଡ଼ା ପଦକ୍ଷେପ ଗ୍ରହଣ କଲେ ବିଧାୟକ, ଲୋକଙ୍କ ସମସ୍ୟାକୁ ବୁଝି ଗାଁରେ ପହଞ୍ଚିଲେ। ଏପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପଞ୍ଚାୟତର ବାଣନଈ ଗ୍ରାମରେ ପାଣି ପାଇଁ ଲୋକେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଲୋକଙ୍କ ଦାବିକୁ ଅତି ଗୁରୁତର ସହ ନେଇଥିଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ସେପଟେ ବିଧାୟକଙ୍କର ପ୍ରତିଶ୍ରୁତିର ମାତ୍ର 24 ଘଣ୍ଟା ନ ପୂରୁଣୁ ଗ୍ରାମରେ ତିନି ଗୋଟି ବୋରୱେଲ ଖୋଲା ଯାଇଛି, ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ତେଣୁ ଆପଣଙ୍କ ଗ୍ରାମାଞ୍ଚଳରେ ଯଦି ବିଶୁଦ୍ଧ ପାନୀୟ ଜଳ ମିଳୁନି, ତେବେ ତୁରନ୍ତ ରାଜରାସ୍ତାକୁ ଆସି ଆନ୍ଦୋଳନ କରନ୍ତୁ। ଆନ୍ଦୋଳନ କଲେ ହିଁ ବିଧାୟକମାନେ ଗ୍ରାମାଞ୍ଚଳରେ ବୋରୱେଲ ଖୋଲିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦିଅ, ଆମେ ଯୁବପିଢ଼ିଙ୍କୁ ବିବାହ କରାଇବୁ। ହରିୟାଣା ବିଧାୟିକାଙ୍କ ଯୁବବର୍ଗଙ୍କୁ ମ୍ୟାରେଜ ଗ୍ୟାରେଣ୍ଟି। ସେପଟେ କିଛି ଦିନ ପରେ ହରିୟାଣାରେ ପୌର ପରିଷଦ ନିର୍ବାଚନ ହେବ। ନିର୍ବାଚନ ପ୍ରଚାର ସମୟରେ ବିଜେପି ବିଧାୟିକା ବିମଳା ଚୌଧୁରୀ ବଡ଼ ବୟାନ ଦେଇଛନ୍ତି। ଯେଉଁ ଯୁବପିଢ଼ିମାନେ ବିଜେପିକୁ ଭୋଟ ଦେବେ, ସେହି ଯୁବପିଢ଼ିଙ୍କୁ ବିବାହ କରାଇବେ ବିଜେପି ସରକାର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ରାଷ୍ଟ୍ରପତିଙ୍କ ଚେତାବନୀ। ଆଲୋଚନା କରିବାର ଅର୍ଥ ଦୁର୍ବଳତା କିମ୍ବା ଆତ୍ମସମର୍ପଣ ନୁହେଁ। ଇରାନ ଉପରେ ଆକ୍ରମଣ କଲେ ଆମେରିକାକୁ କରାଯିବ ଛାରଖାର ବୋଲି ଆମେରିକାକୁ ଚେତାବନୀ ଦେଇଛନ୍ତି ଇରାନ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହନ୍ତସନ୍ତ। ବିଜେପି ସରକାର ପକ୍କା ରାସ୍ତା ନିର୍ମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ପଟେ ବିଜେଡି ଶାସନରେ ଗାଁରେ ହୋଇପାରିଲାନି ପକ୍କା ରାସ୍ତା। ଗାଁରେ ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଏବେ ଓଡ଼ିଶାକୁ ଆସିଛି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ଦେଖିବାକୁ ମିଳୁନି। ଗୋଟିଏ ପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ଯାଉଛି। ଅନ୍ୟପଟେ ଲୋକଙ୍କୁ ମିଳୁନି ପକ୍କା ରାସ୍ତା, ଫଳରେ ଗ୍ରାମାଞ୍ଚଳବାସୀ ହେଉଛନ୍ତି ହନ୍ତସନ୍ତ। କାଳବୈଶାଖୀ ବର୍ଷାରେ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀ ହେଉଛନ୍ତି ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜିର ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଇଁ ନାହିଁ ପକ୍କା ରାସ୍ତା। ସେହିପରି ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଆଦିବାସୀ ଲୋକଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ରାସ୍ତା ନିର୍ମାଣ କରିବା ପାଇଁ ଦାବି କଲେ ଗ୍ରାମାଞ୍ଚଳବାସୀ, ନଚେତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ କରିବେ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପିଛା ଛାଡ଼ୁନି ଜଳ ସମସ୍ୟା। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବା ବେଳେ ଏବେ ଓଡ଼ିଶାର ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବନ୍ଧ ପାଣି ପିଇ ଦିନ କାଟୁଛନ୍ତି। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ବିଜେଡି କଂଗ୍ରେସ। ଗୋଟିଏ ପଟେ ନବୀନ ପଟ୍ଟନାୟକ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବସୁଧା ପ୍ରକଳ୍ପ ଆରମ୍ଭ କରିଥିଲେ। ଏବେ ବି ଅଧା ପ୍ରକଳ୍ପ ଅଚଳ ହୋଇପଡ଼ିଛି, କାମ ଶେଷ ହୋଇନି। ଏହି କାମକୁ ଶେଷ କରୁନାହାନ୍ତି ବିଜେପି ସରକାର, ଯାହାଦ୍ୱାରା ଲୋକଙ୍କ ଘରେ ମିଳୁନି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ଫଳରେ ଗ୍ରାମାଞ୍ଚଳବାସୀମାନେ ପାହାଡ଼ ଚଢ଼ି ବନ୍ଧ ପାଣି ଓ ଚୁଆ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେଉଁଝର ଜିଲ୍ଲାରେ। ଗୋଟେ କେଉଁଝର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ପରିବାରଙ୍କୁ ମିଳୁନି ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଇବା ପାଣି ନ ମିଳିଲେ ବିଜେପି ଓ କଂଗ୍ରେସ ବିଜେଡି ବିରୋଧରେ ରାଜରାସ୍ତାରେ ଆନ୍ଦୋଳନ କରିବେ ଗ୍ରାମବାସୀ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଓଡ଼ିଶାରେ ବଢ଼ିବାରେ ଲାଗିଛି ସାଇବର ଅପରାଧୀ ଓ ସାଇବର ଠକେଇ। ଭୁବନେଶ୍ୱରରୁ ଗୋଟିଏ ମହିଳାଙ୍କ ବ୍ୟାଙ୍କ ଖାତାରୁ କଟିଗଲା 2 ଲକ୍ଷ ଟଙ୍କା। ଗୋଟିଏ ପଟେ ସାଇବର ଠକମାନେ ଏବେ ଗୃହିଣୀମାନଙ୍କୁ ଚକ୍ରାନ୍ତ କରି ବ୍ୟାଙ୍କ ଖାତା ହରିଲୁଟ କରୁଛନ୍ତି। ଆପଣଙ୍କ ପାଖକୁ କଲ୍ ଆସିବ, ଆପଣଙ୍କର ବାରମ୍ବାର ବ୍ୟାଙ୍କରୁ 10 ଟଙ୍କା 20 ଟଙ୍କା କଟୁଛି। ଯଦି ଆପଣ ଏହି ଟଙ୍କା ନ କଟିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଲିଙ୍କରେ କ୍ଲିକ୍ କରନ୍ତୁ, ନଚେତ ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବ। ଫଳରେ ଓଡ଼ିଶାର ଗ୍ରାମାଞ୍ଚଳର ମହିଳାମାନେ ଜାଣିପାରୁନାହାନ୍ତି। ସେମାନେ ଅନଲାଇନରେ ଆସୁଥିବା ଲିଙ୍କରେ ବାରମ୍ବାର କ୍ଲିକ୍ କରୁଛନ୍ତି, ଫଳରେ ସେମାନଙ୍କ ବ୍ୟାଙ୍କ ଖାତାରୁ କଟିଯାଉଛି ହଜାର ହଜାର ଟଙ୍କା। ଯଦି ଆପଣଙ୍କ ପାଖକୁ ବ୍ୟାଙ୍କ ନାଁରେ କୌଣସି କଲ୍ କିମ୍ବା ମେସେଜ ଆସୁଛି, ନିଜର OTP ଦିଅନ୍ତୁ ନାହିଁ, ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା କଟିଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଘଟଣାରେ 4 ଜଣ ପୁଲିସକୁ ନିଲମ୍ବିତ କରାଯାଇଛି। ନିଲମ୍ବିତଙ୍କ ମଧ୍ୟରେ ଜଣେ ଏଏସ୍ଆଇ ଓ ଜଣେ ଏଏସ୍ଆଇ ଅଛନ୍ତି। ଆଉ 2 ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅବସରଣ କରିବା ପାଇଁ ନୋଟିସ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବାଲିପାଟଣା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ବାଲିପାଟଣାର ନୂଆ ଥାନା ଅଧିକାରୀ ହେଲେ ରଶ୍ମିତା ବେହେରା। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ ରୁହନ୍ତୁ ସାବଧାନ। ଓଡ଼ିଶାରେ ଆରମ୍ଭ ହେଲା କଡ଼ା ଚେକିଂ, ଅମାନିଆ ହେଲେ ଗଣିବେ ଦଣ୍ଡ। ସେପଟେ ସରକାରଙ୍କ ତରଫରୁ ଆରଟିଓ ମାନଙ୍କୁ ଟାର୍ଗେଟ ଫିକ୍ସ କରିଦିଆଯାଇଛି। ଯେଉଁ ଗାଡ଼ି ଚାଳକମାନେ ରାସ୍ତାରେ ଅଧିକ ସ୍ପିଡରେ ଗାଡ଼ି ଚଲାଉଛନ୍ତି, ହେଲମେଟ ବ୍ୟବହାର କରୁନାହାନ୍ତି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ତେବେ ସେମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଲଗାଯିବ ବୋଲି ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି।